ଗଞ୍ଜାମ ଜିଲ୍ଲାରେ 11 ନମ୍ବର ଜୋନ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଓ ତାଙ୍କ ସମର୍ଥିତ ସରପଞ୍ଚ, ସମିତି ସଭ୍ୟା ପ୍ରାର୍ଥିନୀଙ୍କ ପ୍ରଚାର ଜୋରଦାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେତେ ପାଖେଇ ଆସୁଛି, ଗାଁ ଗଣ୍ଡାରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ପ୍ରଚାର ପ୍ରସାର ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇ ସାରିଲେଣି। ଆଜି ଖଲିକୋଟ ବ୍ଲକ ଅନ୍ତର୍ଗତ 11 ନମ୍ବର ଜୋନ୍ରେ ବିଜେଡିର ଜୋରଦାର ପ୍ରଚାର ବେଳେ ଖଲିକୋଟ ବ୍ଲକର ବଧିନୁଆପଲ୍ଲୀ ପଞ୍ଚାୟତରେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ ଏହି ଜୋନ୍ରେ ଥିବା ବେଳେ ପୁଣି ସେ ଦଳୀୟ ଟିକେଟ୍ରେ ଜିଲ୍ଲା ପରିଷଦ ସଭ୍ୟା ପାଇଁ ନିର୍ବାଚିତ ମଇଦାନକୁ ଓହ୍ଲାଇଛନ୍ତି। ଆଜି ବଧିନୁଆପଲ୍ଲୀ ପଞ୍ଚାୟତରେ ପ୍ରଚାର ବେଳେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ପ୍ରଚାରରେ ଯୋଗ ଦେଇଥିଲେ। ସରପଞ୍ଚ ପ୍ରାର୍ଥିନୀ କସ୍ତୁରୀ ସ୍ୱାଇଁ ଓ ସମିତି ସଭ୍ୟା ପ୍ରାର୍ଥିନୀ ଏନ୍ ପ୍ରମିଳା ପାତ୍ର ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ସାଙ୍ଗରେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକମାନେ ପ୍ରଚାରରେ ଭାଗ ନେଇଥିଲେ। ଏହି ପ୍ରଚାରରେ ସ୍ଥାନୀୟ ସରପଞ୍ଚ ବାସୁଦେବ ରାଉତ ଓ ପୂର୍ବତନ ସରପଞ୍ଚ ଚକ୍ରପାଣି ରାଉତଙ୍କୁ ନେତୃତ୍ୱ ନେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, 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 ଜିନ୍ଦାବାଦ।